अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ସୁପ୍ ନେଇକି ଆସୁଛି।
ଗୋଟେ ମିନିଟ୍ ଧର। ତମେ କାନ୍ଦୁଛ?
କାଇଁ, ନାଇଁ ତ, ମୁଁ ତ କାନ୍ଦୁନି।
ବସ, କମ୍ ସେଟ୍। ହଁ ମ୍ୟାଡମ୍, ଆପଣ ତ ସବୁବେଳେ କହି ବୁଲୁଥିଲେ ନା, ମୁଁ ରାଉଡି ବେବି, ମୁଁ ଫ୍ଲାଇଂ ଜେଟ୍, ମୁଁ କୋଉ କଥାକୁ ଡରେନି। ତାହେଲେ ଏବେ କ'ଣ ହେଲା? ସବୁ ରାଉଡିଜିମ୍ ପୁରା ଫୁସ୍, ସବୁ ଫୁଟାଣି ଶେଷ ହେଇଗଲା।
ଚୁପ୍ କରନ୍ତୁ। କଥା ଶୁଣିବା ପାଇଁ ଆପଣଙ୍କୁ ମୌକା ମିଳିଗଲା ନା? I'm really, really sorry, Ambar sir. ବହୁତ ଜୋରେ ମାରିଦେଲି କି ମୁଁ?
It's okay. Hmm? It's okay.
Ambar sir, ମୁଁ ଆପଣଙ୍କୁ ଏମିତି କଷ୍ଟରେ ଦେଖିପାରିବିନି।
ତାହେଲେ କ'ଣ କରିବ? ଏମିତି ସକ ସକ ହେଇ କାନ୍ଦିବ? ଆରେ ତମେ କାନ୍ଦିଲେ କ'ଣ ମୋ ଦେହ ଭଲ ହେଇଯିବ? ଆଉ ଯଦି ଭଲ ହେଇଯିବ ତାହେଲେ କାନ୍ଦ। ମତେ ସେ ଯୋଉ ଡକ୍ଟର ମେଡିସିନ୍ସ ଗୁଡ଼ା ପ୍ରେସକ୍ରାଇବ୍ କରିଛନ୍ତି ତାକୁ ବି ଖାଇବାକୁ ପଡ଼ିବନି।
ଜମା ବି ସିରିୟସ୍ ନୁହନ୍ତି ନା ଆପଣ? ବହୁତ ହସ ଲାଗୁଛି ନା ଆପଣଙ୍କୁ? ହଁ, ଥରେ ଭାବନ୍ତୁ, ଯଦି ଆପଣଙ୍କ ଜାଗାରେ ମୁଁ ଥାନ୍ତି ଆଉ ମୋର ଏ ଅବସ୍ଥା ହେଇଥାନ୍ତା ତାହେଲେ। କିଏ? ଆସ, ଭିତରକୁ ଆସ।
ମ୍ୟାଡ଼ାମ୍, ଅମ୍ବର ସାର୍ଙ୍କ ସାଙ୍ଗରେ ହସ୍ପିଟାଲରେ ବ୍ୟାଗ୍ ଆସିଥିଲା।
ହଉ, ଦିଅନ୍ତୁ, ମତେ ଦିଅନ୍ତୁ। ଏ ବଟନ କାହାର? ବୋଧେ ଆପଣଙ୍କ ସାର୍ଟରୁ ବାହାରି ଯାଇଛି। ହେଲେ ଆପଣ ତ ସେଦିନ ହାଇନେକ୍ ପିନ୍ଧିଥିଲେ, ମେ ବି ବ୍ଲେଜର ରହିଥିବ। ନା, ଇଏ ତ ଆପଣଙ୍କ ବ୍ଲେଜରର ବି ବଟନ ନୁହଁ। ତାହେଲେ ଏ ବଟନ କାହାର?
ଦିଅ, ମତେ ଦିଅ।
ଠିକ ଅଛି ମୋହନ ଭାଇ, ମୁଁ ଏବେ ଯାଉଛି, ଯାଇକି ସାଙ୍ଗେ ସାଙ୍ଗେ ତମ ସହିତ ଦେଖା କରିବି। ହଁ, ଗୋଟେ ବହୁତ ଜରୁରୀ କଥା ଅଛି। ମୋହନ ଭାଇ, ତମର ମନେ ଅଛି ତମେ ଗୋଟେ ଥର ଗୋଟେ ସାର୍ଟର ବଟନ ସିଲେଇ କରୁଥିଲ? ସବୁ ବଟନ ଭିତରେ କେବଳ ଗୋଟେ ବଟନର ରଙ୍ଗ ହିଁ ଅଲଗା ଥିଲା। ମୁଁ ତମକୁ ପଚାରିଥିଲି ଆଉ ତମେ ମତେ ନିଜେ କହିଥିଲ କି ସେ ସାର୍ଟର ଅର୍ଡର ଦେଇଥିବା ଯୋଉ ଲୋକଟା, ସେ ବହୁତ ଅନ୍ଧବିଶ୍ୱାସୀ, ବହୁତ ଅଜବ କ୍ୟାରେକ୍ଟରର ଲୋକ ସେ।
ରାଧେ ଶ୍ୟାମ, ରାଧେ ଶ୍ୟାମ। ଏ ଧାରା ତ ମୋ ବିଷୟରେ ସେ ଟେଲର ମାଷ୍ଟର ସହ କଥା ହଉଛି। ମୋ ସାର୍ଟର ବଟନ ବି ଗାୟବ ଅଛି ଆଉ ସେଇଟା ବି ଧାରାକୁ ମିଳିଯାଇଛି। ଏବେ ଯଦି ଧାରା ସେ ଲୋକକୁ ଦେଖା କରେ, ରାଧେଶ୍ୟାମ ରାଧେଶ୍ୟାମ, ମୁଁ ତ ପୁରାପୁରି ଫସିଯିବି। ଖାଲି ଶ୍ୟାମ ଶ୍ୟାମ ରହିଯିବ ଆଉ ଏ ରାଧେର ଖେଳ ଖତମ ହେଇଯିବ।
ଠିକ ଅଛି, ଠିକ ଅଛି। ମାର୍କେଟ ବାହାରେ ଯୋଉ ରାସ୍ତାଟା ଅଛି, ମୁଁ ସେଇଠି ଯାଇକି ପହଞ୍ଚୁଛି। ତମେ ସେଇ ଜାଗାକୁ ଆସ, ମୁଁ ତମ ସହ ସେଇଠି ହିଁ ଦେଖା କରିବି। ରହିଲି ମୋହନ ଭାଇ। ହଁ। ଭାଇ।
ଭାଇନା, ଗାଡ଼ି ମାର୍କେଟ ବାହାରକୁ ଯୋଉ ରାସ୍ତା ଯାଉଛି, ସେଇ ରାସ୍ତାକୁ ନେଇ ଚାଲ। ସେଇଠି ହିଁ ମୋହନ ଭାଇଙ୍କ ସହିତ ଆମର ଦେଖା ହେଇଯିବ। ସେ ଏବେ ତାଙ୍କ ଦୋକାନ ବନ୍ଦ କରିକି ବାହାରୁଛନ୍ତି।
ଏ ଧାରା, ସେମିତି ତ କଳା ବଟମ ବହୁତ ଲୋକ ତାଙ୍କ ସାର୍ଟରେ ଲଗାନ୍ତି, ତା ଦ୍ୱାରା କ'ଣ ଜଣା ପଡ଼ିବ?
କଳା ବଟନ ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ ଯେ ସେ ବଟନର ରଙ୍ଗ କଳା ବୋଲି? ରଙ୍ଗ କ'ଣ ସେ କଥା ତ ମୁଁ କିଛି କହିନଥିଲି।
ଧାରା, ଇଏ ବହୁତ ଲୋକ କଳା ରଙ୍ଗକୁ ଅଶୁଭ ମାନନ୍ତି ନା, ସେଇଥିପାଇଁ ମୋ ପାଟିରୁ କଳା ରଙ୍ଗ ବୋଲି ବାହାରିଗଲା। ହଁ ହଁ।
ହଉ, ଠିକ ଅଛି, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା।
ନା, ଆମେ ଆଗକୁ ଯାଇପାରିବେନି।
ଯାଇପାରିବାନି କାହିଁକି?
ଦେଖୁନ, ଆଗରେ ରାସ୍ତା ବନ୍ଦ ଅଛି, ରାସ୍ତା କାମ ହଉଛି।
ଠିକ ଅଛି, ମାର୍କେଟ ତ ବେଶୀ ଦୂର ନୁହଁ, ଚାଲନ୍ତୁ ଚାଲି ଚାଲି ପଳେଇବା।
ରାଧେଶ୍ୟାମ, ରାଧେଶ୍ୟାମ, ପ୍ରଭୁ ବଞ୍ଚେଇ ଦିଅ। ରାଧେଶ୍ୟାମ, ରାଧେଶ୍ୟାମ। ଯେମିତି ବି ହଉ ଏ ରାଉଡି ବେବିକୁ ଅଟକେଇବାକୁ ପଡ଼ିବ। ଇଏ ଯଦି ସେ ଟେଲର ମାଷ୍ଟରକୁ ଦେଖା କରିବ, ତାହେଲେ ସବୁ ଗଡ଼ବଡ଼ ହେଇଯିବ। ରାଧେଶ୍ୟାମ।
କିଏ? କିଏ ସେଠି? ମୁଁ କ'ଣ ପଚାରୁଛି ପରା, କିଏ? କିଏ? କିଏ ସେଠି? ପଚାରୁଛି ପରା, କିଏ? ପଚାରୁଛି ପରା, କିଏ? ଛାଡ଼, ଛାଡ଼, ଛାଡ଼ ମତେ।
ଆମେ କୁଆଡ଼େ ଯାଉଛେ?
ଭାଇନା, ଆପଣ ଦେଖିବେ, ଥରେ ଖାଲି ମୁଁ ଜାଣିଛେ ଯେ ଅମ୍ବର ସାର୍ ଆଉ ନୀଲ ଭାଇଙ୍କ ଉପରେ ଆଟାକ୍ କରିଥିଲା, ତାକୁ ମୁଁ ଜମା ଭଲରେ ଛାଡ଼ିବିନି।
ରାଧେଶ୍ୟାମ, ରାଧେଶ୍ୟାମ, ତମେ କ'ଣ କରିବ ସେ ଲୋକର?
ମୁଁ ତା ବେକକୁ ମୋଡ଼ି ଶିଳରେ ପକେଇ କଞ୍ଚା ଲଙ୍କାର ଚଟଣି କରିଦେବି। ହଁ, ହେ ରାଉଡି ବେବିର କାରନାମା ସେ ବୋଧେ ଜାଣିନି। ଆରେ କାଇଁ ବଡ ବଡ ଗୁଣ୍ଡା ମାନେ ମୋ ଆଗରେ ପାଣି ପିଇ ଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।